ଆରଡି ଭଦ୍ରକ ମୁଖ୍ୟ ରାସ୍ତା 35 ନମ୍ବର ରାଜ୍ୟ ରାଜପଥର କୁଳେଇପଦା ହନୁମାନ ଛକ ନିକଟରେ ଏକ କାର ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟ ଓ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ। କାର ଚାଳକଙ୍କ ସହ ପାଞ୍ଚ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ଆରଡି ଭଦ୍ରକ ମୁଖ୍ୟ ରାସ୍ତା 35 ନମ୍ବର ରାଜ୍ୟ ରାଜପଥର ଆରଡି ଫାଣ୍ଡି ଅଧୀନ କୁଳେଇପଦା ହନୁମାନ ଛକ ନିକଟରେ ଏକ କାର ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟ ଓ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ। କାର ଚାଳକଙ୍କ ସହ ପାଞ୍ଚ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହ କାରଟି କିପରି ଭାବେ ଦୁର୍ଘଟଣା ଘଟାଇଲା ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଏପରି ହୋଇଛି, କାରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ଭଦ୍ରକ ଜିଲ୍ଲା ଆରଡିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।